8 ବର୍ଷ ଧରି ଅଲିଉଡ଼ରେ ସକ୍ରିୟ ଥିବା ଲିପିକା ସେନାପତିଙ୍କୁ ଶେଷ ଥର ଲାଗି ଚଳିତ ବର୍ଷ ମୁକ୍ତିଲାଭ କରିଥିବା ସୁକୁମାର ମଣିଙ୍କ ନିର୍ଦ୍ଦେଶିତ ସିମଲିରେ ଶୀର୍ଷକ ଭୂମିକାରେ ଦେଖିବାକୁ ପାଇଥିଲେ ଦର୍ଶକ। ତା ପୂର୍ବରୁ ସେ ଇକ୍ସ ପୁଣି ଥରେ, ପ୍ରେମ ଏଟିଏମ୍, ତୁଜେ ସେଇ ନୀଳନୟନା ଓ ତୁ ମୋ କମଜୋରି ଆଦି ହଲ୍ ସିନେମାରେ ନଜର ଆସିଥିଲେ। ତେବେ ଏକ ଛତିଶଗଡ଼ି ଛବିରେ କାମ କରିବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି ଲିପିକା। ଏଥିରେ ସେ ଛତିଶଗଡ଼ି ସିନେମାରେ ସୁପରଷ୍ଟାର ମନକୁରେସି ବିପକ୍ଷରେ ନାୟିକା ବନିଛନ୍ତି। ଏହାର ନିର୍ଦ୍ଦେଶକ ହେଲେ କେଶବ ଦେବାଙ୍ଗନ୍। ଛତିଶଗଡ଼ି ସିନେମାରେ ସୁଯୋଗ ସମ୍ପର୍କରେ ଲିପିକା କହନ୍ତି, ନିର୍ଦ୍ଦେଶକ କେଶବ ଦେବାଙ୍ଗନ୍ ତାଙ୍କର ପୂର୍ବ ସିନେମା ପାଇଁ ବି ଅଫର ଦେଇଥିଲେ। ହେଲେ ଏମ୍ବିଏ ଫାଇନାଲ ଇୟର ପରୀକ୍ଷା ଥିବାରୁ ରାଜି ହୋଇନଥିଲେ ଲିପିକା। ଆଗରୁ ଅଲିଉଡ଼ ନାୟିକା ଅନୁ ଚୌଧୁରୀ, ଲଭଲି, ଲିପ୍ସା, ଭୂମିକା ଓ କୁକିଜ୍ ପ୍ରମୁଖ ଛତିଶଗଡ଼ି ସିନେମାରେ ନାୟିକା ଭାବେ ଅଭିନୟ କରି ସଫଳ ହୋଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।